ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ସିମିଳିବାଞ୍ଛା, ଗିରିକାନିପଲ୍ଲୀ, ଭୁଣ୍ଡୁରକୁଣ୍ଡା ଏବଂ କାଲଦାପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଗ୍ରାମର ଲୋକେ ହାଟ ବଜାର କିମ୍ବା ଅସୁସ୍ଥ ହେଲେ ପୋଟେରୁ ନଦୀର ବିଭିନ୍ନ ଘାଟରୁ ଡଙ୍ଗା ସାହାଯ୍ୟରେ ନଦୀ ପାର ହୋଇ ଯିବାକୁ ପଡ଼ୁଛି। ବର୍ଷ ବର୍ଷ ଧରି ସ୍ଥାନୀୟ ଲୋକଙ୍କ ଏଭଳି ଯନ୍ତ୍ରଣା ଭରା ଯାତ୍ରା ଅଭ୍ୟାସରେ ପରିଣତ ହୋଇଯାଇଛି। ତେବେ ଗତ କିଛି ମାସ ତଳେ ସିମିଳିବାଞ୍ଚା ପଞ୍ଚାୟତର MV 69 Sonali ଗାଁ ସ୍ଥିତ ନଦୀ ଘାଟରେ ନଦୀ ପାର ହେବା ପାଇଁ ବ୍ୟବହୃତ ହେଉଥିବା ଡଙ୍ଗା ଭାଙ୍ଗିଯିବାରୁ ନାଉରୀ ଡଙ୍ଗାର ଗୋଟିଏ ପାର୍ଶ୍ୱରେ ପଥର ଏବଂ ଅନ୍ୟ ପାର୍ଶ୍ୱରେ କାଠ ପଟା ବାନ୍ଧି ବିପଦସଂକୁଳ ଅବସ୍ଥାରେ ଲୋକଙ୍କୁ ନଦୀ ପାର କରାଉଥିଲେ। ସ୍ଥାନୀୟ ଲୋକଙ୍କ ଏଭଳି ଦୁର୍ଦ୍ଦଶା ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ସିମିଳିବାଞ୍ଛା ପଞ୍ଚାୟତ ପକ୍ଷରୁ ଡଙ୍ଗା ମରାମତି କିମ୍ବା ଅନ୍ୟ ଏକ ଡଙ୍ଗା ଯୋଗାଇ ଦେବାକୁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଏହା ପରଠାରୁ ପ୍ରଶାସନର ଶୁଭ ଦୃଷ୍ଟି ଅପେକ୍ଷାରେ ଏହି ନଦୀଘାଟରେ ଡଙ୍ଗା ଚଳାଚଳ ବନ୍ଦ ହୋଇ ରହିଥିଲା। ଏହା ଭିତରେ ପ୍ରାୟ ଏକ ମାସ ବିତି ଯାଇଥିଲେ ବି ଡଙ୍ଗା ମରାମତି କାମ ତ ଦୂରର କଥା, ନଦୀରେ ବୁଡ଼ା ଯାଉଥିବା ପୁରୁଣା ଡଙ୍ଗାର ଉଦ୍ଧାର ଦିଗରେ ମଧ୍ୟ କେହି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି।
ଆମ 69ର ଆମର ଯେଉଁ ଡଙ୍ଗାଘାଟ ଥିଲେ କୁଟୁମପଲ୍ଲୀରେ, ସେ ଡଙ୍ଗାଘାଟଟା ଆମ ଏ ପର୍ଯ୍ୟନ୍ତ 2 ମାସ ହେଇଗଲେ ଭାଙ୍ଗିଗଲେ। ସେ ଡଙ୍ଗାଟା ଏବେ ପର୍ଯ୍ୟନ୍ତ ଆମେ ପ୍ରଶାସନକୁ ଜଣାଇଥିଲେ, କିନ୍ତୁ ପ୍ରଶାସନ କୌଣସି ଆମକୁ ଖ୍ୟାଲ କରୁନାହିଁ। ଆମେ କିଛି ଏ ପର୍ଯ୍ୟନ୍ତ ଆମେ কোনো ଆଶା ପାଉନାହିଁ। ସାମନାରେ ବର୍ଷା ଆସୁଛନ୍ତି, ଆମ ପିଲାମାନେ ଛୁଆ ନେଇକିନା ଆମେ କମ୍ ସେ କମ୍ 79ରେ ଯାଇକିନା ଔଷଧ କୌଣସି ବ୍ୟାପାରରେ ସିରିୟସଲି କ'ଣ ହେଲେ, କୌଣସି ଥାନା କୋର୍ଟରେ କୌଣସି ବ୍ୟାପାର ହେଲେ ମଧ୍ୟ ସେଠି ଯାଉଛନ୍ତି, କିନ୍ତୁ ଆମେ ସେ ସାଧନଟା ଆମ ନାହିଁ। ଏବେ ଡଙ୍ଗାଘାଟରେ ଆମ ବହୁତ ଅସୁବିଧାରେ ଅଛି। ଆପଣ ଟିକେ ସାହାଯ୍ୟ କଲେ ଆମେ ଟିକେ ଡଙ୍ଗାଟା ପାଇଲେ ଆମେ ଟିକେ ଆପଣଙ୍କ ପାଖରେ ଉପକୃତ ହେବ।
ଆମ ଡଙ୍ଗାଟା ଗତ 2 ମାସ ହେଇଛି ଭାଙ୍ଗି ଯାଇଛି। ପ୍ରଶାସନକୁ ଆମେ କହିଥିଲୁ, ଆସିକି ଦେଖିକି ଗଲା। 2 ମାସ ଭିତରେ ଆଉ ଡଙ୍ଗା ଆସୁନି। ଆମର ଯିବା ଆସିବା ପାଇଁ 79 ମେଡ଼ିକାଲ କିମ୍ବା ସ୍କୁଲ କଲେଜରେ ଯିବା ଛାତ୍ରମାନେ ଅଛି ଏବଂ ଟିଚରମାନେ ଆମ ସ୍କୁଲରେ ଆସିବା ପାଇଁ ଅସୁବିଧା ହେଉଛି। ବଜାରଘାଟ ଯିବା ପାଇଁ ଅସୁବିଧା ହେଉଛି। ଆଖପାଖେ ଆମର 4-5ଟା ଗାଁ, ଗୋରବପଲ୍ଲୀ, ସିମିଲିବଞ୍ଚା, 70 ନମ୍ବର, ଆମର ସୋନାଲି ଗ୍ରାମ 69, ସମସ୍ତେ ବହୁତ କଷ୍ଟରେ ଅଛୁ। ମୁଁ ପ୍ରଶାସନ ତରଫରୁ ଅନୁରୋଧ କରୁଛି, ଅତି ଶୀଘ୍ର ଆମମାନଙ୍କୁ ଡଙ୍ଗାଟା ଦିଆଯାଉ।
ଭଙ୍ଗା ଅବସ୍ଥାରେ ଥିବା ଏହି ଡଙ୍ଗା ଦିନକୁ ଦିନ ନଦୀ ଗର୍ଭରେ ଲୀନ ହେବାକୁ ଯାଉଥିବା ବେଳେ ସ୍ଥାନୀୟ ଲୋକ ପାଖରେ ଥିବା ପୁଟୁମପଲ୍ଲୀ ଡଙ୍ଗା ଘାଟରେ ନଦୀ ପାର ହୋଇ MV 79 Kalimela, ମୋଟୁ ଏବଂ ଅନ୍ୟାନ୍ୟ ସ୍ଥାନକୁ ଯାଉଥିବା ଜଣାପଡ଼ିଛି। ଅନ୍ୟପଟେ ବର୍ଷ ବର୍ଷ ଧରି ସ୍ଥାନୀୟ ଲୋକେ ଏହି ନଦୀ ଉପରେ ପୋଲ ନିର୍ମାଣ ପାଇଁ ଦାବି କରିବା ପରେ ପୁଟୁମପଲ୍ଲୀ ଗ୍ରାମଠାରେ ଏକ ପୋଲ ନିର୍ମାଣ କାର୍ଯ୍ୟ ଚାଲିଛି। ତେବେ ପୋଲ ନିର୍ମାଣ କାର୍ଯ୍ୟ ଶେଷ ନ ହେବା ପର୍ଯ୍ୟନ୍ତ ସ୍ଥାନୀୟ ଲୋକଙ୍କ ଦୁର୍ଦ୍ଦଶା ଏଭଳି ଦ୍ୱିଗୁଣିତ ହୋଇ ଚାଲିଥିବ। ଏଥିପାଇଁ ପୋଲ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ପୁଟୁମପଲ୍ଲୀ ଡଙ୍ଗା ଘାଟରେ ନୂତନ ମୋଟର ଚାଳିତ ଡଙ୍ଗା ଯୋଗାଇ ଦେବାକୁ ସାଧାରଣରେ ଦାବି ଜୋର ଧରିଛି।
ସେ ଡଙ୍ଗା ସବୁ ପଶି ଯାଇଛି, କାଠ କୁଟ ପଶି ଯାଇକି ସେ ପାଣି ବହୁତ ବାଢ଼ିଥିଲା, ବଢ଼ି ଯାଉଥିଲା। ସେଥିପାଇଁ ଡଙ୍ଗା ବନ୍ଦ କରିଦେଲି, ମେସିନ୍ କରିକି ଘରେ ନେଇଗଲି। ସେ ଲୋକଙ୍କ ଏବେ ବହୁତ କଷ୍ଟ ଲାଗୁଛି। ସେ ମେଡ଼ିକାଲ ଯିବାକୁ, ସେ ବଜାର କରିବାକୁ ବି ଯାଇପାରୁଛି ନାହିଁ। ଆମର ସେ ଡଙ୍ଗା ଟିକେ ବ୍ୟବସ୍ଥା, ସରକାର ଟିକେ ଡଙ୍ଗା ବ୍ୟବସ୍ଥା କରିବାକୁ ମୁଇଁ ସେ ଆଗରୁ ଟିକେ କହୁଥିଲି, ପ୍ରଶାସନକୁ ଜଣାଇଥିଲି। ଏବେ 2 ମାସ ହେଲା ଆଇଲା ନାହିଁ।
କାଲିମେଳାର ବିଦ୍ୟୁତ ବୈରାଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।